ହତ୍ୟା ବା ଆତ୍ମହତ୍ୟା, ଏଇଟା ତ ପ୍ରଶ୍ନ। ସେଠି ଆମେ କମିଶନ କୋଶ୍ଚିନ୍ ମାର୍କ ରଖିଛୁ, ଆଉ ଟିକେ ଇନକ୍ୱାରି କରିବା ଦରକାର, ଯାହାଫଳରେ କି କମିଶନ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଘମାସାନ। ତଦନ୍ତ ଉପରକୁ ଅଙ୍ଗୁଳି ଉଠାଇଲେ ମହିଳା କମିଶନ ଅଧ୍ୟକ୍ଷା। ଯାଜପୁର ଏସ୍ପିଙ୍କ ମନ୍ତବ୍ୟକୁ ବି ରୋକଠୋକ୍ ନାପସନ୍ଦ। ଗତ ପ୍ରାୟ 2 ସପ୍ତାହ ଧରି ଜାରି ରହିଥିବା ସ୍ମିତାଙ୍କ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟା ଉପରେ ଆଦୌ ସନ୍ତୁଷ୍ଟ ନଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ତେଣୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଦେବା ପାଇଁ ସେ ସୁପାରିଶ କରିଛନ୍ତି। ତା ସହ ସରପଞ୍ଚଙ୍କ ସ୍ୱାମୀ ଏବଂ ସ୍ମିତାରାଣୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିବା ଦର୍ଶାଇ ଯାଜପୁର ଏସ୍ପି ଚରଣ ସିଂ ମୀନା ଦେଇଥିବା ମନ୍ତବ୍ୟକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ସ୍ମିତାଙ୍କ ମୃତ୍ୟୁ ପ୍ରସଙ୍ଗରେ ଏସ୍ପିଙ୍କୁ ଗତ 18 ତାରିଖରୁ ରିପୋର୍ଟ ମଗାଯାଇଥିଲେ ବି ସେ ରିପୋର୍ଟ ଦେଇନାହାନ୍ତି ବୋଲି କହିବା ସହ ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଆମେ ଆମ ପାୱାରଟାକୁ ଆନାଲାଇଜ କରିକି ଆମେ ତାକୁ ତଦନ୍ତ କରିଛୁ, ଯେଉଁ ତଦନ୍ତରେ ଆମେ ନିଜେ ମଧ୍ୟ ସନ୍ତୁଷ୍ଟ ନାହୁଁ। ହଠାତ୍ ଆମେ କାହାର ଚରିତ୍ର ସନ୍ଦେହ କରିବା ଉଚିତ ନୁହେଁ, କିନ୍ତୁ ଏସ୍ପି ଏଇଟା କାହିଁକି କଲେ ଆପଣମାନେ ଏସ୍ପିଙ୍କୁ ପଚାରନ୍ତୁ।
ମହିଳା କମିଶନ ଅଧ୍ୟକ୍ଷାଙ୍କ ମନ୍ତବ୍ୟ ଯଦି ସତ, ତାହେଲେ ଅସଲ ରହସ୍ୟର ଉନ୍ମୋଚନ ନ କରି କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି କି ପୋଲିସ? ଜାଣିଶୁଣି ରାଜ୍ୟ ସରକାର ନୀରବ କାହିଁକି? ଏବେ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଘଟଣାକୁ ନେଇ ହଲ୍ଲାବୋଲ କରିଛି ବିଜେପି ମହିଳା ମୋର୍ଚ୍ଚା। ଦୋଷୀକୁ ଦଣ୍ଡ ଏବଂ ଏସ୍ପିଙ୍କ ବିବାଦୀୟ ମନ୍ତବ୍ୟ ବିରୋଧରେ ବର୍ଷିବା ସହ ମହିଳା କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରି ରାଲିରେ ଆସି ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି ନେତ୍ରୀ ଓ କର୍ମୀ। ଫଳରେ କିଛି ସମୟ ଧରି ପୋଲିସ ସହ ଦେଖାଦେଇଥିଲା ମୁହାଁମୁହିଁ ପରିସ୍ଥିତି।
ସରକାରୀ ଦଳର ନେତ୍ରୀ ଯିଏ ସରପଞ୍ଚ, ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଟେବୁଲ ଉପରେ ବସି କ'ଣ ସେ ଲେଖିଛନ୍ତି ଓଡ଼ିଶାବାସୀଙ୍କୁ କୁହନ୍ତୁ।
କର୍ମୀଙ୍କ ମନୋବଳକୁ କେମିତି ଦୃଢ଼ କରିବେ, ତେଣୁ ସେଇଥିପାଇଁ ସେ ବ୍ୟସ୍ତ ହୋଇକି ଏହିପରି ପ୍ରକାର ବାଚାଳାମି କରୁଛନ୍ତି ବୋଲିକି ମୁଁ ଇଏ କରିବି। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ସେପଟେ ପଞ୍ଚାୟତରେ ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ରୂପେଶ ଭଦ୍ର ହିଁ ସର୍ବେସର୍ବା ଥିଲେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭତ୍ତା ବଣ୍ଟନଠୁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ନିଜେ ନିଷ୍ପତ୍ତି ନିଅନ୍ତି ରୂପେଶ। ତେଣୁ ସବୁଦିନ ଭଳି ଘଟଣା ଦିନ ମଧ୍ୟ ସୁଭଦ୍ରାପୁରକୁ ଗୋଟିଏ କାର୍ରେ ସ୍ମିତାଙ୍କ ସହ ରୂପେଶ ଯାଇ ଭତ୍ତା ବଣ୍ଟନ କରିଥିଲେ। ଏହାର କିଛି ଘଣ୍ଟା ପରେ ସ୍ମିତା ଗେଷ୍ଟ ହାଉସ୍ରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ବାପାଙ୍କୁ ରୂପେଶ ଫୋନ୍ରେ ଜଣାଇଥିଲେ, ଯାହାକୁ ନେଇ ସ୍ମିତାଙ୍କ ବାପା ପ୍ରଶ୍ନ ଉଠାଇଛନ୍ତି।
ପ୍ରାୟ 2:35 ଖଣ୍ଡ ହେବ ସେ ଫୋନ୍ ଆସିଲା ଯେ ମଉସା, ଏମିତି ସ୍ମିତା ଗନିରେ ଫାଶୀ ଲଗାଇ ଦେଇଛି, ଆପଣ ଆସିକି ଇମିଡ଼ିଏଟଲି ହସ୍ପିଟାଲରେ ପହଞ୍ଚନ୍ତୁ। ମୁଁ ଖୁବ୍ ସ୍ପିଡ଼ରେ ଗଲି, ଧର୍ମଶାଳାରେ ମୁଁ ପହଞ୍ଚିଛି, ସିଏ ପହଞ୍ଚିଛନ୍ତି, ସିଏ ଆଗେ ପହଞ୍ଚନ୍ତି, ତ ଗୋଟେ 2 ମିନିଟ୍ ପରେ ମୁଁ ପହଞ୍ଚିଲି। ତାପରେ ତ ଦେଖିଲି ଏଇଆ, ମୋ ଝିଅ ଆଉ ନାହିଁ।
ଆମର ସରପଞ୍ଚ ତ ତାଙ୍କ ନାଁ ବି ମୋର ମନେ ନାହିଁ, କିନ୍ତୁ ରୂପେଶ ଭଦ୍ର ଆସନ୍ତି।
ସରପଞ୍ଚ କେବେ ଦେଖିଛନ୍ତି ଆପଣ?
ନାଇଁ ନାଇଁ, ଜମା ନାହିଁ।
ସରପଞ୍ଚ ଦେଖିନାହାନ୍ତି?
ସେଇ ଯାହା ଇଲେକ୍ସନ୍ ବେଳେ ଆସିକି ବୁଲିଥିଲେ ସେତିକି, ତାପରେ ଆଉ ଦେଖିନି।
ସେମିତି କିଛି ତ ଆମ ପାଖରେ କେବେ ଖବର ପହଞ୍ଚି ନାହିଁ। ସେ ବାବଦରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲେ ଆମେ ଇନକ୍ୱାରି କରିବୁ।
ଯାଜପୁର ଗୁଲାମ ଗସ୍ ଏବଂ ଭୁବନେଶ୍ୱର ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।